ନେଇ ସମଗ୍ର ବିଶ୍ୱ ଆଜି ଆତଙ୍କିତ ଥିବା ସମୟରେ ଏଥିରୁ ବାଦ ପଡ଼ିନି ଆମର ଓଡ଼ିଶା। ଏହି ମହାମାରୀ ସହ ଆଜି ଲଢ଼େଇ କରୁଛନ୍ତି ଅନେକ ଯୋଦ୍ଧା, ଅନେକ ସୈନିକ। ସେମାନଙ୍କୁ ସମ୍ମାନ ଜଣାଇବାକୁ ଯାଇ ଆସନ୍ତୁ ସନ୍ଧ୍ୟା 5 ଘଟିକା ସମୟରେ ସମୂହ ଗାନ କରିବା ବନ୍ଦେ ଉତ୍କଳ ଜନନୀ। ତାହା ହିଁ ହେବ ସେମାନଙ୍କ ପ୍ରତି ସମ୍ମାନ ଓ ସମ୍ବର୍ଦ୍ଧନା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହାରିବ କରୋନା, ଜିତିବ ଭାରତ।
ବିଗତ 4 ମାସ ଧରି ସମସ୍ତ ବିପଦପୂର୍ଣ୍ଣ ଶବ୍ଦକୁ ପଛରେ ପକାଇ ଯେଉଁ ଶବ୍ଦଟି ଆଗକୁ ଚାଲି ଆସିଛି, ତାହା ହେଉଛି କରୋନା। କରୋନା କେବଳ ଏକ ବିଶ୍ୱ ମହାମାରୀରେ ସୀମିତ ହୋଇ ରହିନାହିଁ, ବରଂ ଏହା ପାଲଟି ଯାଇଛି ବିଶ୍ୱ ପାଇଁ ମହାସଙ୍କଟ। ଭାରତ ସମେତ ଓଡ଼ିଶାରେ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଗ୍ରହଣ କରାଯାଇଛି ଅନେକ ବିଧି ବ୍ୟବସ୍ଥା। ଏହି ବ୍ୟବସ୍ଥା ମଧ୍ୟରେ ଏକ ସଚେତନଶୀଳ ଗଣମାଧ୍ୟମ ହିସାବରେ ଆୱାଜ ମିଡ଼ିଆ ମଧ୍ୟ ତୁଲାଇଛି ତାହାର ଦାୟିତ୍ୱ। ବିଭିନ୍ନ ସମୟରେ ସରକାରଙ୍କର ସତର୍କତା ଓ ସଚେତନତାମୂଳକ ପଦକ୍ଷେପଗୁଡ଼ିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ଲକଡାଉନ ପରିପ୍ରେକ୍ଷୀରେ ବିଭିନ୍ନ ଅଭାବ ଅସୁବିଧାକୁ ମଧ୍ୟ ଆମେ ଆଣିଛୁ ପ୍ରଶାସନର ନଜରକୁ। ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଢ଼ତାର ସହ ପ୍ରଶାସନ ପାଖରେ ଉପସ୍ଥାପନ କରିବାକୁ କରିଅଛୁ ଚେଷ୍ଟା। ସେହିପରି ବିଭିନ୍ନ ସତର୍କତା ଓ ସଚେତନତାର ବାର୍ତ୍ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ କରିଛୁ ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମର ପ୍ରତିନିଧିମାନେ ଅକ୍ଳାନ୍ତ ପରିଶ୍ରମ କରି ସଂଗ୍ରହ କରିଛନ୍ତି ଖବର। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ, କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀ, ଅନୁଗୁଳରୁ ଚିନ୍ମୟୀ ଦାସ, ଛେଣ୍ଡିପଦାରୁ ସଞ୍ଜୟ ନାୟକ, ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, ସୁକିନ୍ଦାରୁ ଜିଜ୍ଞାସୁ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲ, ଗଜପତିରୁ ବିବେକାନନ୍ଦ ବେହେରା, ପଦ୍ମପୁରରୁ ନିରୋଜ କୁମାର ପାଣି, ବାଙ୍କିରୁ ଅନନ୍ତ କୁମାର ରଣା, ବଡ଼ମ୍ବା ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରା, ନୟାଗଡ଼ରୁ କିଶୋର ମହାପାତ୍ର, ଖୋର୍ଦ୍ଧା ସିଟିରୁ ଦେବେନ୍ଦ୍ର ବରାଳ, ଖୋର୍ଦ୍ଧା ଜିଲ୍ଲାରୁ ପ୍ରସନ୍ନ କୁମାର ସ୍ୱାଇଁ ଏବଂ ରାଜଧାନୀ ଭୁବନେଶ୍ୱରରୁ ସୁରେଶ୍ୱରୀ ସାଗରିକା ଜେନା ଓ ଶୁଭ୍ରାଂଶୁ ଶୁଭମୟ ମହାନ୍ତି ଅକ୍ଳାନ୍ତ ପରିଶ୍ରମ କରି କରୋନା ସମ୍ପର୍କୀୟ ବିଭିନ୍ନ ଖବରକୁ ସଂଗ୍ରହ କରିଛନ୍ତି। ଆସନ୍ତାକାଲି ସମଗ୍ର ଦେଶରେ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରୁଥିବା ବେଳେ କରୋନାକୁ ପ୍ରତିରୋଧ କରିବା ପାଇଁ ଲାଗୁ ହୋଇପାରେ କିଛି ନୂଆ କାଇଦା ଓ କଟକଣା। ତେବେ କରୋନା ଯୋଦ୍ଧାରେ ଆଖିଦୃଶିଆ କାମ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆମେ ମଧ୍ୟ ହେଇଛୁ ଏହି ଆହ୍ୱାନରେ ସାମିଲ। ଅକ୍ଳାନ୍ତ ପରିଶ୍ରମ କରି କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ କରୋନା ଯୋଦ୍ଧାମାନେ ଦିନରାତି ଏକ କରିଛନ୍ତି, ସେମାନଙ୍କୁ ଆୱାଜ ମିଡ଼ିଆର ସଲାମ। ସମଗ୍ର ବିଶ୍ୱରେ କରୋନା ମହାମାରୀର ଆତଙ୍କ। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ଗୋଟିଏ ଦିନର ଜନତା କର୍ଫ୍ୟୁ ପରେ ଦୀର୍ଘ 70 ଦିନର ଲକଡାଉନ। ଲକଡାଉନ ପରିପ୍ରେକ୍ଷୀରେ ଯେଉଁ କରୋନା ଯୋଦ୍ଧାମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ବନ୍ଦେ ଉତ୍କଳ ଜନନୀ ଗାନ କରି ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ କରିଛନ୍ତି ଆହ୍ୱାନ। ଆମେ ମଧ୍ୟ କରୁଛୁ ଏହାକୁ ସମର୍ଥନ। 5:30ରେ ନିଶ୍ଚିତ ଭାବରେ ଗାଇବୁ ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ Satyabrata Das, Awaaz media. Please subscribe Awaaz Media on YouTube and press the bell icon.